Hello everyone, welcome back to Adarsha Classes. ଆଜି ଆମେ ଅଭ୍ୟାସ କାର୍ଯ୍ୟ 4.3ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 4.3ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ ଦେଇଛି। 1 ନମ୍ବର କରେ ସେ କ'ଣ କହିଛି? ଆଲୋକର ବେଗ ସେକେଣ୍ଡ ପ୍ରତି ଏତିକି ମିଟର, ଏହି ବେଗକୁ ପ୍ରାମାଣିକ ରୂପରେ ପ୍ରକାଶ କର। ଏହାକୁ ପ୍ରାମାଣିକ ରୂପରେ ପ୍ରକାଶ କରିବା। ତ କ'ଣ କରିବା ଦେଖ, 3ରେ ଦେଖ, 3ରେ କେତେଟା ଶୂନ ଲାଗିଛି ନା 1, 2, 3, 4, 5, 6, 7 ଆଉ 8। 8ରେ ଲାଗିଛି ନା, ତ ପକେଇ ଦିଅ 3 ଗୁଣନ 10ର ଘାତ 8 ହେଲା ପ୍ରାମାଣିକ ରୂପ। ବହୁତ ସହଜ। ଖ ନମ୍ବର କୋଶ୍ଚିନ୍ ରହିଛି, ପୃଥିବୀଠାରୁ ଚନ୍ଦ୍ରର ହାରାହାରି ଦୂରତା କେତେ ନା ଏତିକି ମିଟର ସେ ଦେଇଛି। ଉକ୍ତ ଦୂରତାର ପ୍ରାମାଣିକ ରୂପ ଲେଖ। ଲେଖିଦିଅ। ଦେଖ, 384 ଗୁଣନ କେତେଟା ଶୂନ ଲାଗିଛି ନା 1, 2, 3, 4, 5, 6, 10ର ଘାତ 6। ତ ଏଠି ଆମେ କ'ଣ କରିବା ନା 3 ପାଖରେ ଦଶମିକ ଲଗେଇଦେବା, 8 4କୁ ସେମିତି ରଖିଦେବା। ଯଦି 3 ପାଖରେ ଦଶମିକ ଲଗେଇଦେଲେ, କେତୋଟି ସଂଖ୍ୟା ପରେ ଦଶମିକ ଲଗେଇଲେ? ଦୁଇଟି ସଂଖ୍ୟା ପରେ। ତ ଏଠାରେ କ'ଣ ହବ? 1ରେ ବା 10ର ଘାତ 2 ଏଥିରେ ମିଶିଯିବ। ହେଲା, 3.84 ଇଣ୍ଟୁ 10ର ଘାତ 6 ଆଉ ଇଏ 2 କେତେ ହେଲା ନା 10ର ଘାତ 8 ପ୍ରାମାଣିକ ରୂପ। ଠିକ ଅଛି। 2 ନମ୍ବର କୋଶ୍ଚିନ୍ ଯିବା। ନିମ୍ନରେ କେତେ ଗୁଡ଼ିଏ ସଂଖ୍ୟାର ପ୍ରାମାଣିକ ରୂପ ଦିଆଯାଇଛି, ସେ ସଂଖ୍ୟାକୁ ଲେଖ। ପ୍ରଥମ ସଂଖ୍ୟା କ'ଣ ଦିଆଯାଇଛି ନା 9.8 ଇଣ୍ଟୁ 10ର ଘାତ 4 ହେଲା। ତ ୟାକୁ ପ୍ରଥମେ କ'ଣ କରିବ? 9.8କୁ ଭାଙ୍ଗିଦେବ। ହେଲା, ଦଶମିକ ଦେଇଛି ନା, ୟାକୁ ଭଗ୍ନ ସଂଖ୍ୟା କରିଦିଅ। 9 8 ବାଇ ଗୋଟିଏ ସଂଖ୍ୟା ପରେ ଦଶମିକ ଦିଆଯାଇଛି ନା, ତ ଗୋଟିଏ ଏକରେ କ'ଣ ଗୋଟିଏ ଶୂନ ଲାଗିବ, ଇଣ୍ଟୁ 10ର ଘାତ 4 ମାନେ କ'ଣ 1ରେ ଚାରୋଟି ଶୂନ ଲାଗିବ। ଠିକ ଅଛି। ତ ଗୋଟିଏ ଶୂନକୁ ଗୋଟିଏ ଶୂନ କଟିଗଲା, ଆଉ ରହିଲା କେତେ ନା 98କୁ ଆଉ 1000କୁ ଗୁଣି ଦିଅ, କେତେ ହେଇଯିବ? 98,000। ହେଲା, କିଛି ଡାଉଟ୍ ଅଛି? ତାପରେ ଯିବା ଆମେ ଖ ନମ୍ବରକୁ। କ'ଣ ଦେଇଛି ନା 1.385 ଗୁଣନ 10ର ଘାତ 7। ତ ପ୍ରଥମେ ଏଇ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। 1385 ବାଇ କେତୋଟି ସଂଖ୍ୟା ପରେ ଦଶମିକ ଦିଆଯାଇଛି ନା 1, 2, ତିନୋଟି ସଂଖ୍ୟା, ତ 1ରେ ତିନୋଟି ଶୂନ ଇଣ୍ଟୁ 10ର ଘାତ 7 ମାନେ କ'ଣ ନା 1ରେ ସାତୋଟି ଶୂନ। ହେଲା, ତ ତିନୋଟି ଶୂନକୁ ତିନୋଟି ଶୂନ କଟିଗଲା, ରହିଲା କେତେ ନା 1385ରେ ଚାରିଟା ଶୂନ ବସେଇଦେବ। ଏତିକି ହେବ ରାଇଟ୍ ଆନ୍ସର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। କେତେ ଦେଇଛି ନା 5.15 ଗୁଣନ 10ର ଘାତ 10। ପ୍ରଥମେ 5.15କୁ ଭଗ୍ନ ସଂଖ୍ୟା କରିଦିଅ। 515 ବାଇ 1ରେ ଦୁଇଟି ଶୂନ, ଯେହେତୁ ଦୁଇଟି ସଂଖ୍ୟା ପରେ ଦଶମିକ ଦିଆଯାଇଛି ନା, ଇଣ୍ଟୁ 1ରେ 10ଟି ଶୂନ। ହେଲା, ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ରହିଲା କେତେ? 5 1 5 ଆଠଟି ଶୂନ, 1, 2, 3, 4, 5, 6, 7, 8। ହେଲା, ତାପରେ ଯିବା ଆମେ ନେକ୍ସଟ। କ'ଣ ଦେଇଛି ଦେଖ, 3.9 ଇଣ୍ଟୁ 10ର ଘାତ 11। ଭାଙ୍ଗି ଦିଅ, 3 9 ବାଇ 10 ଇଣ୍ଟୁ 1ରେ 11ଟା ଶୂନ, ଗୋଟିଏ ଶୂନ ଗୋଟିଏ ଶୂନ କଟିଗଲା, ରହିଲା କେତେ ନା 3 9ରେ କେତେ? 10ଟା ଶୂନ। ହେଲା, ତମେ ଏମିତି କରିପାରିବ, ନହେଲେ ଆଉ ଗୋଟେ ସର୍ଟକଟ୍ ଉପାୟ କହୁଛି, ଦେଖ କେମିତି କରିବ। ଏଠାରେ କ'ଣ ଦେଇଛି? 3.9 ଇଣ୍ଟୁ 10ର ଘାତ 11 ଦେଇଛି ନା, ତ 3.9କୁ ଭଗ୍ନ ସଂଖ୍ୟା କରିଦିଅ ନା, 3 9 ବାଇ କେତେ? 1ରେ ଗୋଟିଏ ଶୂନ ଇଣ୍ଟୁ 10ର ଘାତ 11। 1ରେ ଗୋଟିଏ ଶୂନ ମାନେ କ'ଣ ନା 10ର ଘାତ 1 ନା, ତ 3 9 ଇଣ୍ଟୁ 10ର ଘାତ 11, ଇଏ କ'ଣ ହରି ହେଇକି ଅଛି, ଉପରେ ଗଲେ କ'ଣ ଗୁଣି ହେଇଯିବ। ହେଲା, ଯଦି ଇଏ ହରି ହେଇକି ଅଛି ତେବେ କ'ଣ ଉପରେ ଗଲେ ସିଏ -1 ହେଇଯିବ। ତ 3 9 ଇଣ୍ଟୁ 10ର ଘାତ 11 ଆଉ 10 ଘାତ -1 ମିଶେଇ ଦେଲେ କେତେ ହେଇଯିବ ନା 10 ଘାତ 10 ହେଇଯିବ। ବୁଝା ପଡ଼ିଲା? ତାପରେ 3 9ରେ 10ଟି ଶୂନ ପକେଇଦେବ।
ଠିକ ଅଛି, ତମେ ଏଇ ଉପାୟରେ ମଧ୍ୟ କରିପାରିବ। ଯେଉଁଟା ତୁମକୁ ସହଜ ଲାଗିବ, ସେ ଉପାୟ ୟୁଜ୍ କର। ଓକେ, ଏବେ ଯିବା 3 ନମ୍ବର। କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିରେ ଥିବା ସଂଖ୍ୟାର ପ୍ରାମାଣିକ ରୂପ ଲେଖ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ପୃଥିବୀର ବ୍ୟାସ ପ୍ରାୟ ଏତିକି ମିଟର। ୟାକୁ ଆମେ କ'ଣ କରିବା? ପ୍ରାମାଣିକ ରୂପରେ ଲେଖିବା। ତ ଲେଖିଦିଅ, କେତେ ହେଇଯିବ ନା 12756 ଗୁଣନ କେତେଟା ଶୂନ ଅଛି? ତିନିଟା ଶୂନ ଅଛି ନା? ନା, ଏକରେ ତିନିଟା ଶୂନ ହେଲା। ଏକରେ ତିନିଟା ଶୂନ କହିବା ଯାହା, 10ର ଘାତ 3 କହିବା କ'ଣ ସେଇ ସେମ୍ କଥା, ଇଣ୍ଟୁ 10ର ଘାତ 3। ଏବେ କ'ଣ କରିବା ନା ଏକରେ ଆମେ ଦଶମିକ ଦେଇଦେବା। ଏକରେ ଦଶମିକ ଦେଇଦେବା। 252756 ଇଣ୍ଟୁ 10ର ଘାତ 3 ଇଣ୍ଟୁ କେତୋଟି ସଂଖ୍ୟା ପରେ ଆମେ ଦଶମିକ ଦେଲେ ନା 1, 2, 3, 4, ଚାରୋଟି ସଂଖ୍ୟା ପରେ ଦଶମିକ ଦେଲେ। ତ ଏଠାରେ କ'ଣ କରିବା? 10ର ଘାତ 4ଟେ ମିଶେଇଦେବା। ହେଲା, ତ 1.2756 ଗୁଣନ ଇଏ 10ର ଘାତ କେତେ ହେଇଗଲା ନା 10ର ଘାତ 3 ମିଶାଣ 4 is equal to 1.2756 ଗୁଣନ 10ର ଘାତ 7, ରାଇଟ୍ ଆନ୍ସର ହେଇଯିବ। ହେଲା, ତାପରେ ଯିବା ଆମେ ଖ ନମ୍ବର। ସୂର୍ଯ୍ୟର ବ୍ୟାସ ପ୍ରାୟ ଏତିକି ମିଟର। ୟାକୁ ପ୍ରାମାଣିକ ରୂପ କରିବା। ତ କରିଦିଅ, 14 ଗୁଣନ ଏକରେ କେତୋଟି ଶୂନ ନା 1, 2, 3, 4, 5, 6, 7, 8, ଏକରେ ଆଠଟି ଶୂନ ହେଲା, ବା 14 ଇଣ୍ଟୁ 10ର ଘାତ 8। ପୁଣି ୟାକୁ ଦଶମିକ ଦେଇଦିଅ। 1.4 କରିଦେଲେ ଏଠାରେ କ'ଣ 10ର ଘାତ 8 ସହ ଆଉ ଗୋଟେ 10ର ଘାତ 1 ଗୁଣି ହେଇଯିବ। ଏବେ ତୁମର ମନରେ ପ୍ରଶ୍ନ ଉଠୁଥିବ, ଏଠାରେ ଆମେ ଦଶମିକ ଦେଲେ ଏଠାରେ କାହିଁକି ଗୋଟେ ଗୁଣି ହେଉଛି? ହେଲା କି? ତ ଦେଖ, ଯଦି ଆମେ ଏଠାରେ ଦଶମିକ ଦେବା, ତେବେ କ'ଣ ଏଠାରେ ଗୋଟେ ସଂଖ୍ୟାକୁ ଆମେ ଗୁଣିବାକୁ ପଡ଼ିବ। କାହିଁକି ନା ଯଦି ୟାକୁ ଆମେ ଭାଙ୍ଗିବା, ମନେକର ୟାକୁ ଭାଙ୍ଗିବା, ଭାଙ୍ଗିଲେ କେତେ ପାଇବା ନା 14 ବାଇ 10 ପାଇବା ନା? 14 ବାଇ 10 ଇଣ୍ଟୁ 10ର ଘାତ 8 ଇଣ୍ଟୁ 10ର ଘାତ 1 ପାଇବା। ହେଲା, ତ ଆମର ମୂଳ ସଂଖ୍ୟା ପାଇଲେ କି? ପାଇପାରିଲେନି। ତଳେ ଗୋଟେ 10 ରହିଯାଉଛି। ତ ଏଇ 10କୁ ଏଇ 10 କଟିଯିବ, ରହିଲା କେତେ? 14 ଇଣ୍ଟୁ 10ର ଘାତ 8। ତ ଏବେ କ'ଣ ଆମେ ମୂଳ ସଂଖ୍ୟା ପାଇପାରିଲେ। ସେଇ ଯୋଗୁଁ କ'ଣ ଆମକୁ ଯେତୋଟି ସଂଖ୍ୟା ପରେ ଦଶମିକ ଦିଆଯାଉଛି, ଏ 10ରେ କ'ଣ ସେତୋଟି ଶୂନ ଲାଗୁଛି। ତ ଏଠାରେ ଦେଖ, 1.4 ଇଣ୍ଟୁ 10ର ଘାତ 8 ଇଣ୍ଟୁ 10ର ଘାତ 1। ତ 1.4 ଇଣ୍ଟୁ 10ର ଘାତ କେତେ ହେଇଗଲା ନା 8 1 9, 1.4 ଇଣ୍ଟୁ 10ର ଘାତ 9 ମିଟର ହେଲା। ତାପରେ ଗ ନମ୍ବର କ୍ୱେଶ୍ଚିନ୍, ଶନି ଗ୍ରହ ଠାରୁ ସୂର୍ଯ୍ୟର ଦୂରତା ପ୍ରାୟ ଏତିକି ମିଟର। ୟାକୁ ଆମେ ଇଏ କରିଦେବା, ପ୍ରାମାଣିକ ରୂପ କରିଦେବା। 14335 ଇଣ୍ଟୁ 10, 10ରେ 10ର ଘାତ କେତେ? ଏକରେ କେତେ ଶୂନ ବସିବ ନା 1, 2, 3, 4, 5, 6, 7, 8, ଅର୍ଥାତ୍ 10ର ଘାତ 8। ଏଠାରେ କ'ଣ କରିବା ନା ଏକ ପରେ ଦଶମିକ ଦେଇଦେବା। ତ 1.4335 ଇଣ୍ଟୁ 10ର ଘାତ 8 ଇଣ୍ଟୁ କେତୋଟି ସଂଖ୍ୟା ପରେ ଦଶମିକ ଦିଆଯାଇଛି ନା 1, 2, 3, 4 ନା? ତ 10ର ଘାତ କ'ଣ 4ଟି ଆମେ ଗୁଣିଦେବା। ତ 1.4335 ଇଣ୍ଟୁ 10ର ଘାତ 8, 4 12। ଠିକ ଅଛି, ଲାଷ୍ଟ କ୍ୱେଶ୍ଚିନ୍ ଯିବା। ପୃଥିବୀରେ ପ୍ରାୟ ଏତିକି ଘନ କିମି ସମୁଦ୍ର କୂଳ ଅଛି। ୟାକୁ ପ୍ରାମାଣିକ ରୂପ କରିବା। ତ କରିଦିଅ, 1353 ଇଣ୍ଟୁ ଏକରେ କେତୋଟି ଶୂନ? 1, 2, 3, 4, 5, 6 ନା? ତ 10ର ଘାତ କେତେ? 6 ହେଇଯିବ। ତ 1.353 ଇଣ୍ଟୁ 10ର ଘାତ 6 ଇଣ୍ଟୁ କେତୋଟି ସଂଖ୍ୟା ପରେ ଦଶମିକ ଦିଆଯାଇଛି ନା ତିନୋଟି ସଂଖ୍ୟା, ତ 10ର ଘାତ 3। ତ 1.353 ଗୁଣନ 10ର ଘାତ 6 3 9, ରାଇଟ୍ ଆନ୍ସର। ଠିକ ଅଛି, ଲେଖିଦିଅ ଘନ କିମି। ହେଲା, ତ ଆଜି ଆମେ ଅଭ୍ୟାସ କାର୍ଯ୍ୟ 4.3 ସହ ସେ ପାଠଟି ସମ୍ପୂର୍ଣ୍ଣ ରୂପେ ସରିଲା। ହେଲା, ଘାତ ଘାତ ସେ ପାଠଟି ସମ୍ପୂର୍ଣ୍ଣ ସରିଲା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନେକ୍ସଟ କ୍ଲାସ୍ ଆମେ ଦେଖିବା ପରିମେୟ ସଂଖ୍ୟାର ପ୍ରଶ୍ନ ଉତ୍ତର। ଠିକ ଅଛି, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।